ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ବନେଇବୁ ଚୁଙ୍ଗୁଡ଼ିର ମଲାଇକାରୀ। ନଡ଼ିଆ କ୍ଷୀର ଦେଇକି ୟାକୁ ବନେଇବୁ, ଖୁବ୍ ସୁନ୍ଦର ଲାଗିବ। ଥରେ ଖାଇଲେ ମାଛ ମାଂସକୁ ବଳିଯିବ। ଆସନ୍ତୁ କେମିତି ରୋଷେଇ କରିବା ସେ ବିଷୟରେ ଜାଣିବା। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ କରିବେ, ଚ୍ୟାନେଲରେ ପ୍ରଥମ କରିକି ଥିଲେ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିବେ। ପ୍ରଥମେ ଆମେ କିଛି ଚୁଙ୍ଗୁଡ଼ି ମାଛ ନେଇଛୁ। ଏ ଚୁଙ୍ଗୁଡ଼ି ମାଛ ଗୁଡ଼ିକ ଆମେ ବନେଇ ନେଇଛୁ, କେବଳ ୟାର ଖୋଳପା ଛଡ଼ାଇବା ବାକି ଅଛି। ଖୋଳପା ଛଡ଼ାଇଲା ବେଳେ ଆମେ ସବୁଯାକ ଖୋଳପା ଛଡ଼େଇବୁନି, କେବଳ ମଝିରୁ ଗୋଟିଏ ଲେଖା ଖୋଳପା ଛଡ଼େଇଦେବୁ, ଯାହାଫଳରେ ୟା ଭିତରକୁ ମସଲା ଗୁଡ଼ିକ ପଶିବ। ଲୁଣ, ହଳଦୀ ଯାହା ବି ଆମେ ଏଥିରେ ଦେବୁ ସବୁ ୟା ଭିତରକୁ ପଶିବ। ତେଣୁ କେବଳ ଗୋଟିଏ ଲେଖା ଖୋଳପା ଆମକୁ ଛଡ଼ାଇବା ପାଇଁ ପଡ଼ିବ ଏମିତି ମଝାମଝି ଜାଗାରେ କି। ଏବେ ଏଇ ଚୁଙ୍ଗୁଡ଼ି ଗୁଡ଼ିକ ଆମେ ପାଣି ଦେଇକି ଭଲ ଭାବରେ ଧୋଇ ନେବା। ଏଇଗୁଡ଼ିକ ହେଉଛି ଭେନାମୀ ଚୁଙ୍ଗୁଡ଼ି। ଏଗୁଡ଼ିକ ବହୁତ ନରମ ହେଇଥାଏ, ଖାଇବା ପାଇଁ ଖୁବ୍ ସୁନ୍ଦର ଲାଗେ। ଧୋଇ ସାରିଲା ପରେ ଏଇଥିରେ ଆମେ ଦେଇଦେବା ଅଳ୍ପ ଟିକେ ହଳଦୀ ଗୁଣ୍ଡ ଏବଂ ଅଳ୍ପ ଟିକେ ଲୁଣ। ଦେଇ ସାରିଲା ପରେ ଭଲ ଭାବରେ ୟାକୁ ଗୋଳେଇ ନେବା ପାଇଁ ପଡ଼ିବ। ଏବେ ଆମେ ଗୋଟିଏ ନଡ଼ିଆର ଫାଳେ ଆମେ କୋରି ନେଇଛୁ। ଆପଣ ୟା ପୂର୍ବରୁ ମଧ୍ୟ ଏଇ କାମ କରିକି ରଖିପାରିବେ। ନଡ଼ିଆ କୋରାଟାକୁ ଗରମ ପାଣିରେ କି ଆମେ ପକେଇକି ଭଲ ଭାବରେ ଏମିତି ଚକଟି ଦେବା। ଚକଟି ଦେଲେ ସେଇଥିରୁ କ୍ଷୀର ବାହାରିବ। ଥଣ୍ଡା ପାଣିରେ କିନ୍ତୁ ସେତେ ଭଲ ଏଥିରୁ କ୍ଷୀର ବାହାରି ନଥାଏ। ଟିକେ ପାଣି ଉଷୁମ କରିକି ଦେଇକି ଆପଣ ଚକଟିଲେ ସେଇଥିରୁ ଭଲ ଭାବରେ ନଡ଼ିଆ କ୍ଷୀର ବାହାରିଥାଏ। ଏବଂ ଆମେ ଏମିତି ଚିପୁଡ଼ିକି ନଡ଼ିଆର ଖକାଟିକୁ ବାହାର କରିନେବା। ଏଇ ନଡ଼ିଆର ଖକାଟିକୁ ଆପଣ ନ ଫୋପାଡ଼ିକି ଏଇଟାକୁ ଆପଣ ଅଲଗା ତରକାରୀରେ ବ୍ୟବହାର କରିପାରିବେ। ଏବେ ଗୋଟେ ଛାକଣି ମାଧ୍ୟମରେ କି ଆମେ ଏଇଟାକୁ ଛାଣି ନେବା। ଛାଣି ନେଲେ ଖକା ଅଂଶଟି ବାହାରିଯିବ ଏବଂ ପିଓର ଆମର ନଡ଼ିଆ କ୍ଷୀର ବାହାରି ପଡ଼ିବ। ଏତିକି କ୍ଷୀର ଆମେ ବ୍ୟବହାର କରିବା। ଏବେ କଢ଼େଇରେ ଦେଇଦେବା ଅଳ୍ପ ଟିକେ ତେଲ। ତେଲ ଟିକେ ଗରମ ହେଲା ପରେ ଆମେ ଏଇ ଚୁଙ୍ଗୁଡ଼ି ଗୁଡ଼ିକ ଭାଜି ନେବା। ମଝିରେ ମଝିରେ ଏଗୁଡ଼ାକ ଓଲଟେଇ ନେବା ପାଇଁ ପଡ଼ିବ, ଦେଲେ ଏଗୁଡ଼ିକ ଭଲ ଭାବରେ ଭାଜି ହେଇଯିବ। ଏବେ ଆମର ଚୁଙ୍ଗୁଡ଼ି ଭାଜି ହେଇଯାଇଛି, ଏଗୁଡ଼ିକ ଆମେ ବାହାର କରିନେବା। ଚୁଙ୍ଗୁଡ଼ି ଗୁଡ଼ିକ ଭାଜି ସାରିଲା ପରେ ପୁଣି ଆମେ ଏଇ କଢ଼େଇରେ ଅଳ୍ପ ଟିକେ ତେଲ ଦେଇଦେବା। ତେଲ ଦେଇସାରିକି ଆମେ କିଛି ଆଳୁ ଏଥିରେ ଭାଜି ନେବା। ପାଖାପାଖି ଆମେ 3-4ଟି ଆଳୁ ମିଡ଼ିୟମ୍ ସାଇଜ୍ର କରି କାଟି ନେଇଛୁ, ଚୋପା ଛଡ଼େଇକି। ଧୋଇ ସାରିଲା ପରେ ୟାକୁ ଭଲ ଭାବରେ ଆମେ ଭାଜି ନେବା। ଆଳୁ ଭାଜିକି ଯେକୌଣସି ତରକାରୀରେ ଆପଣ ବ୍ୟବହାର କରିବେ, ତରକାରୀ ଖୁବ୍ ସୁନ୍ଦର ଲାଗିବ। ଏଥିରେ ଦେଇଦେବା ଅଳ୍ପ ଟିକେ ଲୁଣ ଏବଂ ଅଳ୍ପ ଟିକେ ହଳଦୀ ଗୁଣ୍ଡ। ଦେଇସାରିକି ଏଟାକୁ ଆମେ 4ରୁ 5 ମିନିଟ୍ ପାଇଁକି ଏମିତି ଟିକେ ଓଲଟ ପାଲଟ କରିବା, ଦେଲେ ଏଇଟା ଅଧା ଭାଜି ହେଇଯିବ। ଦେଲେ ତରକାରୀର ସ୍ୱାଦ ଖୁବ୍ ଭଲ ଲାଗିବ। 4ରୁ 5 ମିନିଟ୍ ଆଳୁ ଭାଜିଲା ପରେ ଆଳୁ ଗୁଡ଼ିକ ଆମେ ବାହାର କରିନେବା। ପୁଣି ଆମେ ଏଇ କଢ଼େଇରେ ଆଉ ଟିକେ ତେଲ ଦେଇଦେବା ଏବଂ ଆମେ ମସଲା ତିଆରି କରିବା। ତେଲ ଟିକେ ଗରମ ହେଲା ପରେ ସେଇଥିରେ ଆମେ ଦେଇଦେବା ଅଳ୍ପ ଟିକେ ଚିନି। ଚିନିକୁ ଆମେ ତରକାରୀର ରଙ୍ଗ କରିବା ପାଇଁ କି ବ୍ୟବହାର କରିବା, ତେଣୁ ଅଧିକ ମାତ୍ରାରେ ଦେବାନି। ଚିନି ମେଲ୍ଟ ହେଲା ପରେ ଧୀରେ ଧୀରେ ଉପରକୁ ଫେଣ ହେଇକି ଉଠିବ। ଏହି ସମୟରେ ଆମେ ଦେଇଦେବା ସେଇଥିରେ ପିଆଜ। ଆମେ 2ଟା ବଡ଼ ସାଇଜ୍ର ପିଆଜ ଏଥିରେ ବ୍ୟବହାର କରିଛୁ। ଆପଣ ଚାହିଁଲେ ଗୋଟେ କିମ୍ବା 2ଟା କିମ୍ବା ତାଠୁ ଅଧିକ ମଧ୍ୟ ଦେଇପାରିବେ। ପିଆଜକୁ 2ରୁ 3 ମିନିଟ୍ ଏମିତି ଭାଜିଲା ପରେ ପିଆଜର କଲର୍ ଟିକେ ଲାଲ କଲର୍ ହେଇ ଆସିବ ଏବଂ ପିଆଜ ଟିକେ ମରି ହେଇ ଆସିବ। ଏବେ ୟା ଉପରେ ଦେଇଦେବା ଆମେ ଅଦା ଛେଚା ଏବଂ ରସୁଣ ଛେଚା। ଏଗୁଡ଼ିକ ଆପଣ ଗ୍ରାଇଣ୍ଡିଙ୍ଗ କରିକି ଦେଇପାରିବେ। ଆମେ ଏଗୁଡ଼ିକ ଗ୍ରାଇଣ୍ଡିଙ୍ଗ କରିନେଇଛୁ, ଆପଣ ଚାହିଁଲେ ଛେଚିକି ମଧ୍ୟ ଦେଇପାରିବେ। ଅଦା ରସୁଣକୁ ଆପଣ ଅଲଗା ଅଲଗା ଦେଇପାରିବେ। ପ୍ରଥମେ ରସୁଣ, ତାପରେ ଆପଣ ଅଦା ଦେଇପାରିବେ। ରସୁଣକୁ ଦେଇସାରିଲା ପରେ ଆପଣ 1 ମିନିଟ୍ ପାଖାପାଖି ଭାଜିଲା ପରେ ଆପଣ ତାପରେ ଅଦା ଦେବେ ଏବଂ ଅଦା ରସୁଣ ପିଆଜ ହେଇ ଆସିଲା ପରେ ଆମେ ତାପରେ ଦେଇଦେବା ଟମାଟୋ ଗୋଟା। ଗୋଟିଏ ବଡ଼ ସାଇଜ୍ର ଟମାଟୋ ଆମେ କାଟିକି ଏଥିରେ ବ୍ୟବହାର କରିଛୁ।
ଗ୍ୟାସ୍ର ଫ୍ଲେମ୍ଟିକୁ ଆମକୁ ଲୋ କରିଦେବା ପାଇଁ ପଡ଼ିବ, ନହେଲେ ମସଲା ପୋଡ଼ି ହେଇଯିବ। ଏବେ ଆମେ ଦେଇଦେବା ସ୍ୱାଦ ହିସାବରେ ଲୁଣ, ଅଳ୍ପ ଟିକେ ହଳଦୀ ଗୁଣ୍ଡ, କାହିଁକି ଆମେ ଚୁଙ୍ଗୁଡ଼ିର ହଳଦୀ ଦେଇଛୁ, ଏବଂ ରଙ୍ଗ କରିବା ପାଇଁକି ଆପଣ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇପାରିବେ, ନହେଲେ ନ ଦେଇପାରିବେ। ତାପରେ ଆମେ ଦେଇଦେବା ଅଳ୍ପ ଟିକେ ଜିରା ଗୁଣ୍ଡ ଏବଂ ଅଳ୍ପ ଟିକେ ଚିକେନ୍ ମସଲା। ଦେଇସାରିଲା ପରେ ମସଲାକୁ ଆମକୁ କଷିବା ପାଇଁ ପଡ଼ିବ। ଗ୍ୟାସ୍ର ଫ୍ଲେମ୍ଟିକୁ ଲୋ କରିକି କଷିବା ପାଇଁ ପଡ଼ିବ, ନହେଲେ ମସଲା ପୋଡ଼ି ହେଇଯିବ। କାହିଁକି ଆମେ ଯେଉଁ ଲଙ୍କା ଗୁଣ୍ଡ କିମ୍ବା ହଳଦୀ ଗୁଣ୍ଡ ଦେଇଛୁ, ଯଦି ଗ୍ୟାସ୍ର ଫ୍ଲେମ୍ଟା ହାଇ ରହିବ ତାହେଲେ ସେଗୁଡ଼ିକ ପୋଡ଼ିଯିବ। ଏବେ ଆମର ଟମାଟୋ ପୁରାପୁରି ମେଲ୍ଟ ହେଇ ଆସିଲାଣି। ଏଇଥିରେ ଆମେ ଦେଇଦେବା ଅଳ୍ପ ଟିକେ ପାଣି। ଧୀରେ ଧୀରେ ମସଲା କଷୁ କଷୁ ଏଇଟା ପୁରା ମୋଟାଳିଆ ହେଇ ଆସିବ। ଧୀରେ ଧୀରେ ମସଲା ଆମର କଷା ହେଇ ଆସିଲାଣି। ଏଇଥିରେ ଆମେ ଏବେ ଦେଇଦେବା ନଡ଼ିଆ କ୍ଷୀର। ନଡ଼ିଆ କ୍ଷୀର ଆପଣ ୟାଠୁ ଅଧିକ ମଧ୍ୟ ଦେଇପାରିବେ, କୌଣସି ଖରାପ ଲାଗିବନି, ଖୁବ୍ ସୁନ୍ଦର ଲାଗିବ। ନଡ଼ିଆ କ୍ଷୀର ଦେଇ ସାରିଲା ପରେ ପୁଣି ଆମକୁ ଆଉ କିଛି ସମୟ ପାଇଁ କଷିବା ପାଇଁ ପଡ଼ିବ। ମସଲା କଷିଲା ବେଳେ ଗ୍ୟାସ୍ର ଫ୍ଲେମ୍ଟିକୁ ମିଡ଼ିୟମ୍ କରିକି ରଖିବା ପାଇଁ ପଡ଼ିବ। ଏବେ ଦେଖନ୍ତୁ ମସଲାର କଲର୍ଟି କେତେ ସୁନ୍ଦର ଦେଖାଯାଉଛି। ଏବେ ଏଥିରେ ଆମେ ଦେଇଦେବା ଭଜା ଆଳୁ। ଭଜା ଆଳୁ ଦେଇସାରିଲା ପରେ ପୁଣି ଆମକୁ ଆଉ କିଛି ସମୟ ପାଇଁ ମସଲା କଷିବା ପାଇଁ ପଡ଼ିବ। ଯେତିକି ସମୟ ଦେଇକି ଆପଣ ମସଲା କଷିବେ, ଆପଣମାନଙ୍କର ତରକାରୀ ସେତେ ସୁଆଦିଆ ଲାଗିବ। ଆଳୁ ଏବଂ ମସଲାକୁ ପାଖାପାଖି 1 ମିନିଟ୍ କଷିଲା ପରେ ଏଥିରେ ଆମେ ଦେଇଦେବା ଭଜା ଚୁଙ୍ଗୁଡ଼ି। ଚୁଙ୍ଗୁଡ଼ି ଭଜା ଦେଇସାରିଲା ପରେ ୟାକୁ ମଧ୍ୟ ଆପଣମାନଙ୍କୁ 1 ମିନିଟ୍ ପାଖାପାଖି ଏମିତି କଷିବା ପାଇଁ ପଡ଼ିବ। 1 ମିନିଟ୍ କିମ୍ବା 1.5 ମିନିଟ୍ ପର୍ଯ୍ୟନ୍ତ ଏମିତି ଟିକେ ଓଲଟପାଲଟ କରିବେ, ଯାହାଫଳରେ ସବୁ ଜିନିଷ ଭଲ ଭାବରେ କଷି ହେଇଯିବ ଏବଂ ୟା ଭିତରକୁ ଭଲ ଭାବରେ ମସଲା ମଧ୍ୟ ପଶିଯିବ। ଏବେ ଆମର ମସଲା କଷା ସରିଛି। ଏଥିରେ ଆମେ ଦେଇଦେବା ପାଣି। ପାଣି ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍ଟିକୁ ଆମେ ମିଡ଼ିୟମ୍ କରିଦେବା। ମିଡ଼ିୟମ୍ କରିକି 5ରୁ 6 ମିନିଟ୍ ଫୁଟେଇଲା ପରେ ଆମର ତରକାରୀ ପ୍ରସ୍ତୁତ ହେଇଯିବ। ପାଣି ଦେଇସାରିଲା ପରେ ମସଲାଟିକୁ ଆମକୁ ଭଲ ଭାବରେ ପାଣି ସହିତ ମିଶାଇ ଦେବା ପାଇଁ ପଡ଼ିବ ଏବଂ ଗ୍ୟାସ୍ର ଫ୍ଲେମ୍ଟିକୁ ମିଡ଼ିୟମ୍ କରିଦେଲେ କିମ୍ବା ହାଇ କରିଦେଲେ ଏଇଟା ଶୀଘ୍ର ହେଇଯିବ। କିନ୍ତୁ ମିଡ଼ିୟମ୍ କରିକି ଯଦି ତରକାରୀ ଆମେ ରୋଷେଇ କରିବା, ତରକାରୀର ଟେଷ୍ଟ ଖୁବ୍ ଭଲ ଲାଗିବ। 5ରୁ 6 ମିନିଟ୍ ମିଡ଼ିୟମ୍ ଆଞ୍ଚରେ କି ଆମେ ତରକାରୀଟିକୁ ଫୁଟେଇଲୁ। ଫୁଟେଇଲା ପରେ ଆମର ଆଳୁ ମଧ୍ୟ ସିଝି ଯାଇଛି ଏବଂ ତରକାରୀ ଆମର ହେଇଗଲାଣି। ପାଖାପାଖି ଆଉ 1 ମିନିଟ୍ ଆମେ ହାଇ ଫ୍ଲେମ୍ରେ ୟାକୁ ଫୁଟେଇ ଦେବା। ତାପରେ ଆମେ ଗ୍ୟାସଟିକୁ ବନ୍ଦ କରିଦେବା। ଗ୍ୟାସଟିକୁ ବନ୍ଦ କରିକି ତରକାରୀଟିକୁ ଆମେ ଓହ୍ଲେଇ ନେବା। ଏବେ ଆମର ତରକାରୀ ହେଇଯାଇଛି, ୟାକୁ ଆମେ ବାହାର କରିନେବା। ଏବେ ପ୍ରସ୍ତୁତ ହେଇଗଲା ଆମର ଚୁଙ୍ଗୁଡ଼ି ମାଲାଇକାରୀ। ଏମିତି ଥରେ ଆପଣ ରୋଷେଇ କରି ଖାଆନ୍ତୁ ଏବଂ ଅନ୍ୟମାନଙ୍କୁ ଖୁଆନ୍ତୁ, ଦେଖିବେ ମାଗି ମାଗିକିରି ଖାଇବେ। ଆଶା କରୁଛି ଆମର ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ଗୋଟେ ଲାଇକ୍ କରିବେ, ତା ସହିତ ଚ୍ୟାନେଲରେ ପ୍ରଥମ କରିକି ଥିଲେ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିଦେବେ। ଯେତେବେଳେ ଆମେ କୌଣସି ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ସଙ୍ଗେ ସଙ୍ଗେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ ଓ ଆପଣମାନେ ଦେଖିପାରିବେ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।